ନାବାଳିକାମାନଙ୍କ ପ୍ରତି ଦୁଷ୍କର୍ମ ଘଟଣା ଦିନକୁ ଦିନ ବଢି ବଢି ଚାଲିଛି। ୟା ଉପରେ ଆମେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ ଏବଂ ବିଭିନ୍ନ ସମାଜସେବୀ ହୁଅନ୍ତୁ, ବିଶେଷଜ୍ଞମାନଙ୍କର ମତାମତ ମଧ୍ୟ ନେଉଛେ। ସମସ୍ତଙ୍କର ଗୋଟିଏ କଥା, ଶିକ୍ଷାର ଅଭାବ ରହୁଛି, ସଚେତନତାର ଅଭାବ ରହୁଛି, ଯାହାଫଳରେ କି ଏହି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ପୁଣି ସେହି ପ୍ରକାରର ସମାନ ପ୍ରସଙ୍ଗ ସାମ୍ନାକୁ ଆସୁଛି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମାତ୍ର 9 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଛି ଦୁର୍ବୃତ୍ତ। ନାବାଳିକାର କ୍ଷତବିକ୍ଷତ ମୃତଦେହ ଗାଁ ନିକଟ କାଜୁ ଜଙ୍ଗଲରୁ ମିଳିଛି। ଏଭଳି ବିଭତ୍ସ ଓ ହୃଦୟ ବିଦାରକ ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ହରିଶପୁର ଗାଁରେ। କେହି କାମୁକ ନରରାକ୍ଷସ ଗତକାଲି ରାତିରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି। ସାରା ଅଞ୍ଚଳରେ ତୀବ୍ର ଉତ୍ତେଜନା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି।
ପୋଲିସ ଛାନଭିନ ଜାରି ରହିଛି, କିନ୍ତୁ ମିଳିନି ହତ୍ୟାକାରୀର ସୁରା। କିଏ କାହିଁକି ଏପରି କଲା? ନାବାଳିକାଟିର ଭୁଲ କଣ ରହିଲା? ଏତେ ଅମାନୁଷିକ ହୋଇପାରେ କି ମଣିଷ? ମଣିଷ ନୁହେଁ, ସେ ପିଶାଚ, ଶୈତାନ, ରାକ୍ଷସ। ଏତେ ସବୁ ଶବ୍ଦଠୁ ଆହୁରି କଠୋର ଶବ୍ଦରେ ତାକୁ ଭର୍ତ୍ସନା କରାଯାଇପାରେ। ତାକୁ ତୁରନ୍ତ ଗିରଫ ସହ କଠୋରତମ ଦଣ୍ଡରେ ଦଣ୍ଡିତ କରାଯିବା ଦରକାର। କିନ୍ତୁ ଫାଶୀ କଣ ଯଥାର୍ଥ? ଏପରି ବିଭତ୍ସ ହତ୍ୟାକାରୀକୁ ଫାଶୀ ବି କମ ପଡ଼ିବ।
ଏମିତି ନରରାକ୍ଷସଙ୍କୁ ରୋକିବାକୁ ହେବ। କଠୋର ଓ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନହେଲେ ବଢ଼ିଯିବ ସେମାନଙ୍କର ଦୌରାତ୍ମ୍ୟ। ନାରୀ ସୁରକ୍ଷା ଆହୁରି ବିପନ୍ନ ହେବ, ସମାଜ ଭୁଶୁଡ଼ିଯିବ।
ନିହାତି ରୂପେ ମଧୁ, ଦିନକୁ ଦିନ ଏଭଳି ନାବାଳିକା ଦୁଷ୍କର୍ମ ଘଟଣା କମିବ କଣ, ବଢିବାରେ ଲାଗିଛି। ଏବଂ କାହିଁକି ଲୋକମାନେ ଏତେ ହତ୍ୟାକାରୀ ଭାବେ ସେମାନଙ୍କର ମାନସିକତା ପରିବର୍ତ୍ତନ ହେଇଯାଉଛି, କଣ କରୁଛନ୍ତି ସେମାନେ ନିଜେ ବି ଜାଣିପାରୁନାହାନ୍ତି। ଏବଂ ଆମେ ଯଦି କହିବା କଣ କରିବା ଦ୍ୱାରା ଏସବୁକୁ ରୋକାଯାଇପାରିବ, ପ୍ରତିଦିନ ଆମେ ଆଲୋଚନା କରୁଛୁ, ଏହା ଉପରେ ତର୍ଜମା କରାଯାଉଛି, କିନ୍ତୁ ଏ ଘଟଣା କମୁନି, ଅଧିକ ଧୀରେ ଧୀରେ ବଢିବାକୁ ଲାଗୁଛି। ଏ ସମ୍ପର୍କରେ ଉପସ୍ଥିତ ରହିଛନ୍ତି ସମାଜସେବୀ ନମ୍ରତା ଚଢା ମ୍ୟାଡାମ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ଏ ଘଟଣାଟି ଶୁଣିଲେ ଏବଂ ପୁରା ଜାଣିଲେ, ଗୋଟେ ଛୋଟ ଶିଶୁଟି ଯିଏକି କିଛି ଦୁନିଆ ଜାଣିନି, ତାକୁ ଏଭଳି ଭାବେ ଦୁଷ୍କର୍ମ କରାଯାଉଛି ଏବଂ ପରେ ହତ୍ୟା କରାଯାଉଛି। ଆମେ କଣ କହିବା, ଏଇ ଘଟଣା କଣ କେବେ କମିବ ନାହିଁ?
ନା, ଦେଖନ୍ତୁ, ଏଇ ଘଟଣା ବିଷୟରେ ସକାଳେ 9:30 ସମୟରେ ମତେ ଜଣେ ମହିଳା ଫୋନ କରିଥିଲେ ଏରସମା ଏରିଆରୁ। କହିଲେ, ମ୍ୟାଡାମ, ଏମିତି ଏମିତି ଗୋଟେ ଘଟଣା ହେଇଛି, ଝିଅକୁ ସତରେ ଖରାପ ବ୍ୟବହାର କରିକି ତାକୁ ମାରିଦେଇଛନ୍ତି, ବହୁତ ନିର୍ମମ ଭାବରେ ହତ୍ୟା କରିଛନ୍ତି। ତ ମୁଁ କହିଥିଲି ଯେ ମତେ ସେ ଝିଅର ନାଁ ଏବଂ ଠିକଣା, କୋଉ ଥାନା ଅନ୍ତର୍ଗତ ଏଇଟା ହେଇଛି, ତାହେଲେ ମୁଁ ପୁଲିସ ସାଥିରେ କଥା ହେବି। ମୁଁ ତାଙ୍କର ଜଣେ ଅଧିକାରୀଙ୍କ ସାଥିରେ ପରେ କଥା ବି ହେଇଛି। ସେମାନେ ବି ଏ ମାମଲାକୁ ନେଇକି, ଯେହେତୁ ଗାଁର ଲୋକମାନେ ବହୁତ ଆକ୍ରୋଶ ପ୍ରକାଶ କରିକି ରାସ୍ତାରୋକ ବି ବୋଧେ କରିଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆପଣ ଦେଖନ୍ତୁ, ଦିନକୁ ଦିନ ଆମେ ଯେତେବେଳେ ଭାବୁଛୁ ଯେ ପିଲାମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅତ୍ୟାଚାର ବଢୁଛି, ଆପଣ ଦେଖନ୍ତୁ, ଏବେ ନାରୀ ଠାରୁ ତ ଟିକେ ଯାହା ନିର୍ଯାତନା, ସେ ଘରୋଇ ହିଂସା ଯାହା ପାଉଥିଲେ, କିନ୍ତୁ ସେକ୍ସୁଆଲ ପରଭର୍ସନ, ମାନେ ଯୋଉ ଛୋଟ ଝିଅମାନଙ୍କୁ ଏକା ପାଇକି ଯୋଉ ତାଙ୍କୁ ଯୋଉ କରୁଛନ୍ତି, ଅସତ୍ ଆଚରଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଚାଇଲ୍ଡ ମଲେଷ୍ଟେସନ କରୁଛନ୍ତି, ତାର ସଂଖ୍ୟା ବହୁତ ବଢିଗଲାନି। ତାର ୱାନ୍ ରିଜନ ହଉଛି, ଫର୍ଷ୍ଟ ହଉଛି ମଦ। ଲୋକମାନେ ମଦ ପିଉଛନ୍ତି, ନେଶାଗ୍ରସ୍ତ ହଉଛନ୍ତି। ତାରପରେ ସେକେଣ୍ଡ ହଉଛି ମୋବାଇଲ। ମୋବାଇଲରେ ଯେତେବେଳେ ବି ଆପ୍ ଖୋଲିକି ସବୁ ଚାଇଲ୍ଡ ପୋର୍ନୋଗ୍ରାଫି, ସବୁ ସେକ୍ସୁଆଲ ରିଲେଟେଡ ଫିଲ୍ମସ ଗୁଡା ଦେଖିକି ସେମାନେ ଯେତେବେଳେ ଉତ୍ତେଜିତ ହଉଛନ୍ତି, ଯାହାକୁ ବି ପାଉଛନ୍ତି, ମାନେ ତାଙ୍କର ମନୋସ୍ଥିତି ପୁରା ପିଶାଚ ପରି ହେଇଯାଉଛି। ସେ ଯାହାକୁ ବି ପାଖରେ ପାଇଲେ, ମୁଁ ଜାଣିନି ତାର ଘଟଣାର କଣ ଘଟଣାକ୍ରମ ରହିଛି, କିନ୍ତୁ ଶୁଣିବାକୁ ପାଇଲି ଯେ ରାତିରେ ସେ ଝିଅ ଶୌଚ ପାଇଁ ବାହାରକୁ ଯାଉଥିଲା, ସେ ସମୟ ସେ ତାକୁ ଧରି ପକେଇଲେ। ଆପଣ ଭାବନ୍ତୁ, ଗୋଟେ ନ୍ୟାଚୁରାଲ କଲ୍ ପାଇଁ ଆଗରେ ବି ଲୋକମାନେ ତ ବାହାରକୁ ହିଁ ଯାଉଥିଲେ, ଜଙ୍ଗଲରେ ଯାଉଥିଲେ, ନହେଲେ ବାରି ବାହାରକୁ, ଘର ବାହାରକୁ ଯାଉଥିଲେ। ତ ଏଇ ଜାଗାରେ ତାର ମାନେ ଭାବନ୍ତୁ, ସେ ଲୋକ ପୁରା ଜଗିକି ବସିଥାଏ ଯେ କେ ରାତିରେ ବାହାରିବ ଏବଂ ତାକୁ ଅସତ୍ ଆଚରଣ, ମାନେ ଏଇ ପ୍ରକାର ଆଚରଣ କରିବେ। ଆର ପୂର୍ବରୁ ବି ସେ ଲୋକ ବହୁ ଜଣଙ୍କୁ କରିଥିବ, କିନ୍ତୁ ଏଇ ଝିଅଟା ବୋଧେ ପାଟି ଫିଟେଇଥିବ କିମ୍ବା କଣ ହେଇଥିବ, ତାକୁ ମାରିଦେଲେ। ତ ଆମକୁ ଏଇ ସବୁ ଜିନିଷ ଦେଖିବାକୁ ପଡିବ। ଗାଁ ଗହଳିରେ ଏମିତି ବି ଲୋକମାନେ ଅଛନ୍ତି ଯୋଉମାନେ ମାନେ ଚୁପଚାପରେ ଏଇ ପ୍ରକାର କାମ କରନ୍ତି। ବହୁତ ଝିଅମାନେ ଡରିକି କହନ୍ତିନି, କୋଉମାନେ ନୀରବ ହେଇକି ଚୁପଚାପ ଆସିକି ଘରେ ରହିଯାଆନ୍ତି, କୋଉ ଲୋକମାନେ ବି ରାତିରେ କାହାକୁ ଚିହ୍ନି ପାରନ୍ତିନି, ଜାଣି ପାରନ୍ତିନି। ତ ଏଇ ସମସ୍ୟାଟା ବହୁତ ବଢି ବଢି ଚାଲିଛି। ତା ଆମର ଝିଅମାନଙ୍କୁ, ଆମର ପିଲାମାନଙ୍କୁ ସୁରକ୍ଷା ହେଲା ପରିବାର ଦାୟିତ୍ୱ। ତ ଯଦି ସେ ଝିଅ ରାତିରେ ବାହାରକୁ ଯାଉଥିଲା, ପ୍ରଥମ କଥା ତ ଆପଣ ଘର ଭିତରେ ଶୌଚାଳୟ ରଖୁନାହାନ୍ତି।
ଏଇଟା ଯୋଉଟା ଆମେ କହୁଛୁ ଯେ ସ୍ୱଚ୍ଛତା ମିଶନ ହଉ, ଆମେ କୌଣସି ସରକାରକୁ ବାହାଦୁରୀ ଦେବାକୁ ଚାହୁଁନୁ, କାହାର ଏ କରିବାକୁ ଚାହୁଁନୁ, କିନ୍ତୁ ସାନିଟେସନ ତ, sanitation is related to education.
ନିହାତି ରୂପେ ମ୍ୟାଡାମ, ଆଗକୁ ମଧ୍ୟ ଆମେ ଆଜ୍ଞା ଆଲୋଚନା ଆଗକୁ ବଢାଇବା ମ୍ୟାଡାମ, କିନ୍ତୁ ଏହାକୁ ନେଇ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆସନ୍ତୁ ଶୁଣି ନେବା କଣ ରହିଛି ପ୍ରତିକ୍ରିୟା।
ଆଜ୍ଞା।
ଏମିତି ପଡ଼ିଛି, ସେମିତି ଅବସ୍ଥାରେ ତ ସକାଳବେଳା ଦେଖିଲୁ ପଡ଼ିଛି। ଆମେ ତ ସନ୍ଦେହ କରିପାରୁନୁ, ଦେଖିଲୁ କାହାକୁ କାହାକୁ ସନ୍ଦେହ କରିବୁ। ଏଇ ପାଖରେ ସେଇ ପିଲା ଘରଟା। ନାଁଟା ଅଚିନ୍ତ ମାନ୍ନାର ପୁଅ ସେ କାଳିଆ। ତାପରେ ମୋର ପ୍ରଚୁର ସନ୍ଦେହ ହୁଏ।
ତ ଏବେ କିଛି କହିହେବନି, ପୋଷ୍ଟମର୍ଟମ ହେଇନି, କିନ୍ତୁ ଯେତିକି ଆମର ପ୍ରାଥମିକ ତଦନ୍ତ ଯଦି ଜଣାପଡ଼ୁଛି, ଝିଅ 2ଟା 3ଟା ବେଳେ ବୁଲୁଥିଲା, ଏକୁଟିଆ ବୁଲୁଥିଲା। ତାକୁ କିଏ ଆଇସୋଲେସନରେ ଦେଖି ମେ ବି ତାକୁ ନେଇକି କିଛି ଅକରାନ୍ସ କରିଛି ବୋଲି।
ତେବେ ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିଛେ। ନମ୍ରତା ମ୍ୟାଡାମ, ପ୍ରତିକ୍ରିୟା ବର୍ତ୍ତମାନ ଆସୁଥିଲା, ଶୁଣୁଥିଲେ। କୌଣସି ପ୍ରକାର ଅଭିଯୋଗ ତ ଆସିଛି ଏବଂ ସେମାନଙ୍କର ସନ୍ଦେହ ରହୁଛି ଯେ ପଡ଼ୋଶୀ ଘରର ପିଲା ହୋଇଥାଇପାରେ, କିନ୍ତୁ ତଥାପି ସଠିକ ରୂପେ ସେମାନେ କହିପାରୁନାହାନ୍ତି। ଆଶଙ୍କା ରହିଛି, ସନ୍ଦେହ ରହିଛି। ପୋଲିସର ତଦନ୍ତ ପରେ ଅଭିଯୁକ୍ତକୁ ଯେ ପୋଲିସ ଧରିବ ଆମେ ଆଶା କରିବା। ଯାହା ନମ୍ରତା ମ୍ୟାଡାମ ଆପଣ କହୁଥିଲେ ଯେ ଆମେ ଜାଣୁଛେ କୋଉ ଘଟଣା ପାଇଁ ଏଇ ସବୁ ଘଟଣା ଦିନକୁ ଦିନ ବଢି ବଢି ଚାଲିଛି, ମଦ ଯୋଗୁଁ ଘଟୁଛି ଏବଂ ଆମର ଆସୁଥିବା ନେଟୱାର୍କରେ, ସାଇବରରେ, ଆମର ୟୁଟ୍ୟୁବରେ ଆସୁଥିବା ଅଶ୍ଳୀଳ ଭିଡିଓ ଯୋଗୁଁ ମଧ୍ୟ ଲୋକଙ୍କର ମାନସିକତାରେ କିଛି ପରିବର୍ତ୍ତନ ଆସୁଛି, ଯାହାଫଳରେ କି ଏ ଘଟଣା ଦିନକୁ ଦିନ ବଢୁଛି।
ଫ୍ରିରେ
ଆମେ ସମସ୍ତେ ଜାଣୁଛେ ଘଟଣା କଣ ପାଇଁ ବଢୁଛି, କିନ୍ତୁ ରୋକିବା ପାଇଁ ଆମେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, ଏହାରି ଭିତରେ ହିଁ ସୀମିତ ହୋଇ ରହୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ନା। ଦେଖନ୍ତୁ, ମୁଁ କହିଲି ନା, ଆମେ ଆଲୋଚନା କରିବାଟା ଉଚିତ ନୁହେଁ, କିନ୍ତୁ ଆଲୋଚନା ହେଲେ ନା ଲୋକମାନେ ଗୋଟେ I opener ହବ ଯେ ହଁ, ଆର ଉପରେ ଲୋକ ଏରସମାରେ ଗୋଟେ ଗାଁରେ ଗୋଟେ ଝିଅକୁ ଏ ପ୍ରକାର ଆଚରଣ କରାହଉଛି। ଆମେ ଯଦି ଏଇଠି ବସିକି ଆଲୋଚନା କରୁଛୁ, ଦିଲ୍ଲୀ ପର୍ଯ୍ୟନ୍ତ କଣ ସାରା ବିଦେଶରେ ସମସ୍ତେ ଦେଖିବେ। ତ ଗୋଟେ ଚାଇଲ୍ଡ ଆବ୍ୟୁଜ ଉପରେ ଡିସ୍କସନ ତ ଚାଲିବ।
ଆଜ୍ଞା।
ଏଇଠି ମୁଁ ଏଇ ପ୍ରକାରର ଯୋଉ ଦୁର୍ଘଟଣା ହେଇଛି, ସେ ବାପା ମା ତାଙ୍କର ସନ୍ତାନକୁ ହରେଇଛନ୍ତି, ମୁଁ ଏ ବିଷୟରେ କିଛି କାହାକୁ କହିବାକୁ ଚାହୁଁନି।
ହୁଁ ହୁଁ
କିନ୍ତୁ ବାପା ମା ଯେତେବେଳେ ଅଲଗା ଜିନିଷରେ ସରକାର ଏତେ ପଇସା ଖର୍ଚ୍ଚ କରନ୍ତି, ଲ୍ୟାପଟପ୍ ଦବା ଅପେକ୍ଷା ଯଦି ପ୍ରତିଟି ଯୋଉ ଯୋଉ ଘରେ ଝିଅମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେଇଠି ଗୋଟେ ସାନିଟେସନର ବ୍ୟବସ୍ଥା କରିଥାନ୍ତେ, ସେଟା ଆଉ ବେଶୀ କାର୍ଯ୍ୟକାରୀ ହେଇଥାନ୍ତା।
ଆଜ୍ଞା।
ଆମେ ଏତେ ସବୁ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ପଲିସି ବି ଏମିତି ଗୋଟେ ହେଇଯାଏ ଯେ ପିଲାକୁ ଆମେ ଲ୍ୟାପଟପ୍ ଦେଇଦେବା। ଲ୍ୟାପଟପ୍ କଣ ପାଇଁ ଦେବେ ସେମାନେ ନା? ଯଦି ପିଲା ଆର୍ଟ ପଢୁଛି, ତାର କୌଣସି ଆବଶ୍ୟକତା ନାହିଁ। ଆପଣ କଣ ସମସ୍ତଙ୍କୁ କଣ ଟେକ୍ନୋଲୋଜିର ଗୋଲାମ କରିବାକୁ ଚାହୁଁଛନ୍ତି? ଯେତେବେଳେ ସେ ପିଲାମାନଙ୍କୁ ଦରକାର ପଡିବ, ଲ୍ୟାପଟପ୍ ନିଶ୍ଚିତ ପାଇବେ। ଆମେ ଲ୍ୟାପଟପ୍ ଦବା। ଆମର ବେସିକ ଯୋଉ ଫ୍ୟାସିଲିଟି ରହିଛି, ଘର ଭିତରେ ରହିଥିବା ପାଣିର ବ୍ୟବସ୍ଥା, କାହିଁ ସ୍ତ୍ରୀ ଲୋକମାନେ ବାହାରକୁ ଯିବେ? ଆଉ ଯେତେବେଳେ ବାହାରକୁ ଯାଉଛନ୍ତି ବୋଲି ଟାଇଟ୍ ଅପରା ହଉଛି, ବାହାରକୁ ଶୌଚ ପାଇଁ ଯାଉଛନ୍ତି ବୋଲି ଝିଅମାନଙ୍କୁ ଧରିଲେ। ଆଜିଠୁ ନିର୍ଭୟା କେସ୍ ପରେ ଆମର କୋଣାର୍କରେ ଗୋଟେ କେସ୍ ହେଇଥିଲା ଅନ୍ଧୁଣୀ ଝିଅକୁ ସେମାନେ ଆଉ ବ୍ରୁଟାଲି ପିଲା ଲୋକମାନେ ସେ ଦାଣ୍ଡରେ ଶୋଇଥିଲା ଏବଂ ତାକୁ ରାତିରେ ନେଇକି ଗ୍ୟାଙ୍ଗ ରେପ୍ କରିଥିଲେ ଏବଂ ତାକୁ ମାରି ଦେଇଥିଲେ।
ଆଜ୍ଞା।
ତାର ଉପରେ କୌଣସି ଲୋକ କାନ୍ଦିଲେନି, ଆଲୋଚନା ବି ବେଶୀ କରିଲେନି। କିନ୍ତୁ ସେଇ ଜାଗାରେ ବି ସେୟା, ସେ ଝିଅକୁ ଆପଣ ଦେଖୁଛନ୍ତି, ଆପଣଙ୍କର ଝିଅମାନେ ଟିକେ ବଡ ହଉଛନ୍ତି, ବଡ ଟିକେ ମାନେ ଟିନ୍ ଏଜ୍ କୁ ଯାଉଛନ୍ତି, ବହୁତ ଲୋକଙ୍କର ଦୃଷ୍ଟି ତାର ଉପରେ ପଡିବ। ବାପା ମା ଘର ଭିତରେ ଶୋଇଛନ୍ତି, ସକାଳ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାଙ୍କର ଝିଅ ତାଙ୍କ ଘରେ ନାହିଁ। ମୁଁ ତାଙ୍କ ଉପରେ ଦୋଷାରୋପଣ କରିବାକୁ ଚାହୁଁନି, କିନ୍ତୁ ଆମକୁ ଆମର ପିଲାର ସୁରକ୍ଷା, ପିଲା କେମିତି ଘରେ ଅଛି, ଯଦି ରାତିରେ ସେ ଶୌଚ ପାଇଁ ଯାଉଛି କିମ୍ବା ସାନିଟେସନ କଣ ଆବଶ୍ୟକ ପାଇଁ ଯାଉଛି, ତାର ବାପା, ଭାଇ, ମା କିଏ ତ ସତରେ ଯିବ।
ଆଜ୍ଞା।
ତ ଏଇ ସବୁ ଜିନିଷ ଆମର ବେସିକ ମୌଳିକ ଯାହା ଆବଶ୍ୟକତା ଅଛି ଘର ଭିତରେ, ସେଇଟା ଆମକୁ ନିହାତି ଦବାକୁ ପଡିବ। ମୁଁ କହୁନି ଯେ ସାନିଟେସନର ପ୍ରୋବ୍ଲେମ ସଲ୍ଭ ହେଇଗଲେ ଏଇଟା ହେଇଯିବ, କିନ୍ତୁ କେତେ ଗୁଡା ଜିନିଷ ଆମେ କଣ୍ଟ୍ରୋଲ କରିପାରିବ।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଯୋଉଟା କହୁଛନ୍ତି ଆମେ ସେଥିରେ ଏକମତ ଯେ କିଛି ମୌଳିକ ଅଧିକାର ରହୁଛି, ମୌଳିକ ସୁବିଧା ସୁଯୋଗ ରହୁଛି ଲୋକଙ୍କର, ସେଇଟା ଆଗ ନିଡି, ସେଥିପାଇଁ ଲୋକମାନେ ସଚେତନ ହେବା ଦରକାର। କିନ୍ତୁ ଏ ଜିନିଷକୁ ଆମେ ଯଦି ବାଦ ଦେବା, ଆଉ ଗୋଟେ ଘଟଣା ଯଦି ଦେଖିବା, ଏ ପ୍ରକାରର ମାନସିକତା ଯେଉଁ ବ୍ୟକ୍ତିମାନଙ୍କର ରହୁଛି, ଯେଉଁ ଲୋକମାନଙ୍କର ରହୁଛି, ସେ ନିଶ୍ଚିତ ଭାବରେ ସେହି ଗାଁର ହୋଇଥିବ, ପାଖ ପଡୋଶୀ ହୋଇଥିବ, ଚିହ୍ନା ପରିଚିତ ଲୋକ ମଧ୍ୟ ହୋଇଥିବ, ତା ସତ୍ତ୍ୱେ ଏଭଳି ଘଟଣା ଆସୁଛି।
ଚିହ୍ନା ପରିଚୟ ହେଇଥିବ।
ଯଦି ଆମର ଦଣ୍ଡବିଧାନର ବ୍ୟବସ୍ଥା ଟିକେ ପରିବର୍ତ୍ତନ ହୁଅନ୍ତା, ତୁରନ୍ତ ଦଣ୍ଡବିଧାନ ଦିଆଯାଉଥାନ୍ତା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉଥାନ୍ତା, ତାହେଲେ ହୁଏତ ଅଭିଯୁକ୍ତମାନଙ୍କ ମଧ୍ୟରେ ଟିକେ ଡର ପଶନ୍ତା, ଏଭଳି କାର୍ଯ୍ୟ କରିବାକୁ ସେମାନେ ପଛଘୁଞ୍ଚା ଦିଅନ୍ତେ ବା ଟିକେ ଭାବନ୍ତେ ମାତ୍ର।
ନା, ନିର୍ଭୟା କେସ୍ ପରେ ଯେତେବେଳେ ଜଷ୍ଟିସ ବର୍ମାଙ୍କୁ କୁହା ହେଇଥିଲା ଯେ ସେ ଗୋଟେ କମିଟି ଫର୍ମ କରିକି ଆମର ଯାହା ସବୁ ଆଇପିସି ଏବଂ ସିଆରପିସି ର ଯୋଉ କ୍ରିମିନାଲ ପ୍ରୋସିଜିଓର ରହିଛି, ତାର ଭିତରେ ଟିକେ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ସେ ବହୁତ ସୁନ୍ଦର ଭାବରେ ଗୋଡ଼େଇ ଜିନିଷକୁ ସେ ଭିତରେ ଆଡ୍ କରିଥିଲେ ଏବଂ ଗୋଡ଼େଇ ଜିନିଷ କେମିତି ପୁଲିସର ପଦ୍ଧତି ରହିବ, କେମିତି ଜେଣ୍ଡର ସେନ୍ସିଟିଭ ରହିବେ, କେମିତି ଏ ପ୍ରକାର କେସ୍କୁ ସେମାନେ ଇନଭେଷ୍ଟିଗେସନ କରିବେ, ତାର ଉପରେ ଆଲୋକପାତ କରୁଥିଲେ ଏବଂ ସମସ୍ତେ ଆଜିକାଲି ଫଲୋ କରୁଛନ୍ତି।
ଆଜ୍ଞା। ହୁଁ
ମୋର ଅନୁରୋଧ ଯେ ଫୋରେନ୍ସିକ ଡିପାର୍ଟମେଣ୍ଟ ଯୋଉ ପୁଲିସ ମାନେ ଏଇ ସବୁ କେସ୍କୁ ବହୁତ ସମ୍ବେଦନଶୀଳତା ସହ ତାକୁ ହ୍ୟାଣ୍ଡେଲ କରିବା ଦରକାର।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ମ୍ୟାଡାମ ଦେଖନ୍ତୁ ଆଜ୍ଞା,
କାହିଁକି ଏଇ ଗୋଟେ କେସ୍ ନୁହେଁ, ଗୋଟେ ଗୋଟେ କେସ୍ର ଦଣ୍ଡ ଯଦି ଗୋଟେ ଅପରାଧୀ ଧରା ପଡୁଛି, ସେଇଟା ଗୋଟେ ମେସେଜ ପୁରା ସମାଜକୁ ଯାଏ। ଅନ୍ୟ ଯୋଉମାନେ ଅପରାଧୀ ଅଛନ୍ତି, ଯଦି କେସ୍ଟା ଢିଲା ଢାଲା ହେଇଥିବ, ଇନଭେଷ୍ଟିଗେସନ ଚାଲିଛି, ଆମେ ତ ଜାଣିପାରିବୁନି, କହିପାରିବୁନି ରାତିରେ କିଏ ଆସିଲା। ଆମର ଫୋରେନ୍ସିକ ଅଛି, ଝିଅର ଡିଏନଏ ଟେଷ୍ଟ ହବ, ତାର ମେଡିକାଲ ଏକ୍ସାମିନେସନ ବଡିର ହବ, ତାର ପାଖରେ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ କଲେକ୍ସନ, ସିମେନ୍ କଲେକ୍ସନ ହେଇପାରିବ, ମାନେ ନମ୍ବର ଅଫ ତାଙ୍କର ପୁଲିସର ରହିଛି
ଏକ୍ଜାକ୍ଟଲି ମ୍ୟାଡାମ, ସେଇ କଥା ହିଁ। ଯେତେବେଳେ କିଛି ଘଟିଯାଏ ସେତେବେଳେ ତଦନ୍ତ ପରେ ତଦନ୍ତ ଚାଲେ, କାର୍ଯ୍ୟାନୁଷ୍ଠାନ। ଆପଣ ମଧ୍ୟ ଦେଖନ୍ତୁ, ନିର୍ଭୟା ହତ୍ୟାକାଣ୍ଡ ଆମେ ଯଦି ଦେଖିବା, ସେଇ ମଧ୍ୟ ଘଟଣା ମଧ୍ୟ ଦେଖିବା, ସେ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଫାଶୀ ଦଣ୍ଡ ହୋଇନି, ଶୁଣାଣି ଖାଲି କରାଯାଉଛି।
ନା। କିନ୍ତୁ ତାଙ୍କର ଶୁଣନ୍ତୁ, ନିର୍ଭୟା କେସ୍ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ପୁରାପୁରି।
ହୁଁ
ସେ ତଳ କୋର୍ଟରେ ସେମାନେ ଫାଶୀ ପାଇଛନ୍ତି, ହାଇକୋର୍ଟକୁ ସେମାନେ ଅପିଲ କରିଥିଲେ।
ହୁଁ
କାହିଁ ଆମ ଭାରତ ଦେଶରେ ସମ୍ବିଧାନ ଆମକୁ ବହୁତ ଭଲ ଗୋଟେ ଅଧିକାର ଦେଇଛି ଯେ ଯେମିତି ମାନେ ଆମେ କହୁଛୁ ହଜାର ମାନେ ଦୋଷୀ ଖସି ଯାଉ ପଛନ୍ତୁ, କିନ୍ତୁ ଜଣେ ଦୋଷୀ ଯେମିତି ଦଣ୍ଡ ନ ପାଇବେ।
ହୁଁ ହୁଁ ହୁଁ
ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ତ ସେ ଅପିଲ କରିପାରିବେ।
ନିର୍ଦ୍ଦୋଷ। ହୁଁ
ସେମାନେ ହାଇକୋର୍ଟକୁ ଅପିଲ କରିଥିଲେ, ସୁପ୍ରିମକୋର୍ଟକୁ ବି ଅପିଲ କରିଥିଲେ। ସୁପ୍ରିମକୋର୍ଟ ବି ସେ ସଜାକୁ ବଜାଇ ରଖିଛନ୍ତି ଏବଂ ସୁପ୍ରିମକୋର୍ଟ ବି ବହୁତ କଡାକଡି ଭାବରେ ତାଙ୍କର ଯୋଉ ଅପରାଧ କରିଥିଲେ ତାଙ୍କୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ସେ ଫାଶୀ ହଉ ଏବଂ ସେମାନେ
ଆଜ୍ଞା, ଆପଣ ବର୍ତ୍ତମାନ ଏହି
ହଁ
ନିଶ୍ଚିତ ପାଇବେ।
ଘଟଣାରେ କଣ କହିବା ପାଇଁ ଚାହିଁବେ?
ଏଇ ଘଟଣାରେ ମୋର ଖାଲି ଗୋଟେ ରହିବ ଯେ ପୁଲିସ ବହୁତ ମାନେ ଯାହାକୁ କହୁଛି ଆକ୍ୟୁରେଟଲି ସେ ମାମଲାକୁ ଇନଭେଷ୍ଟିଗେସନ କରନ୍ତୁ, ଯେମିତି ଗୋଟେ ଜିନିଷ ବି ରହିବନି। ଯୋଉଥରେ ଯୋଉ ପିଲାମାନଙ୍କୁ ସେମାନେ ଧରିବେ, ସେ ଗୋଟେ ବି ହେଇପାରେ, ଦି ଜଣ ବି ହେଇପାରନ୍ତି, ଆମେ ଜାଣିନୁ।
ହୁଁ
ଯଦି ସେମାନେ କୋର୍ଟକୁ ଏଇ କେସ୍ ଯିବ, ସେ ପିଲାଟା ଯେମିତି ଖଲାସ ନ ହେଇଯାଉ, ସେ ଅପରାଧୀ ଯେମିତି ଆକ୍ୟୁଟେଲ ନ ହେଇଯାଉ।
ହୁଁ ହୁଁ
କାହିଁକି ସାକ୍ଷୀ ତ ଏଇଠି କେହି ନାହିଁ, ରାତିରେ କେହି ଦେଖି ନାହାନ୍ତି।
ଆଜ୍ଞା
ଆଜ୍ଞା,
ଆମକୁ circumstantial evidence, medical evidence, forensic ଉପରେ ପୁରାପୁରି ନିର୍ଭର ରହିବାକୁ ପଡିବ। ତ ତାର ସବୁ ତଦନ୍ତ ଯେମିତି ସାଇଣ୍ଟିଫିକଲି କରିବା ଦରକାର, ବହୁତ ଭଲରେ ସଠିକ 100% ପ୍ରୁଫ ଇନଭେଷ୍ଟିଗେସନ
ହୁଁ ନିହାତି ରୂପେ
ନିଶ୍ଚିତ ଭାବରେ ସବୁବେଳେ ହିଁ ଆମେ ଆଲୋଚନା କରୁଛୁ ଯେ ପୋଲିସର ଦାୟିତ୍ୱ ହିଁ ଗୁରୁତ୍ୱପୂର୍ଣ୍ଣ ରହୁଛି,
କରିକି ଯଦି କୋର୍ଟରେ ଉପସ୍ଥାପନା କରିବେ
ହୁଁ
ପୋଲିସର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ପୋଲିସ ଠିକ ଭାବରେ ତାର ଦାୟିତ୍ୱ ସମ୍ପନ୍ନ କରେ, ତାହେଲେ ନିଶ୍ଚିତ ଭାବରେ।
ନା। ଏଇଠି ପଡିଶାରେ ଯୋଉମାନେ ଅଛନ୍ତି କେହି ନା କେହି ତ ମୁଭମେଣ୍ଟ ଜାଣିଥିବେ ନା।
ହୁଁ
ଆଜ୍ଞା।
ରାତିରେ ଏମାନେ ତ ଶୁଣି ନାହାନ୍ତି, ଗାଁ ଘର।
ନିହାତି ରୂପେ ସବୁଠାରୁ ବଡ କଥା ହେଲା କାର୍ଯ୍ୟାନୁଷ୍ଠାନ ଠିକ ଭାବେ ହେବା ଦରକାର ଏବଂ ଦୋଷୀକୁ ମଧ୍ୟ ଠିକ ଦଣ୍ଡ ମଧ୍ୟ ମିଳିବା ମଧ୍ୟ ଦରକାର।
ଆଉ ଯଦି କେହି ଜାଣିଛନ୍ତି, ସାକ୍ଷୀ ମାନେ ସାମ୍ନାକୁ ଆସନ୍ତୁ।
ନିହାତି ରୂପେ ଆଗକୁ ମଧ୍ୟ ଆଉ ଏକ ପ୍ରସଙ୍ଗ ରହିଛି ତା।